ହନିଟ୍ରାପ୍, ଷଡ଼ଯନ୍ତ୍ର, ବ୍ଲାକମେଲିଂ ଓ ବଡ଼ବଡ଼ିଆ ଲିଙ୍କ ନେଇ ଖୋଲିବ କି ଗୁମର? ଆଜି ଅର୍ଚ୍ଚନା ନାଗକୁ ଜେଲ୍ରେ ହେବ ଜେରା। ଡିଜିଟାଲ ଏଭିଡେନ୍ସ ପାଇବା ପରେ ଇଡି ଆଜି ଜେଲ୍ ଭିତରେ ଅର୍ଚ୍ଚନାକୁ ଜେରା କରିବ। ଏଥିଲାଗି ଗତକାଲି କୋର୍ଟ ଇଡିକୁ ଅନୁମତି ଦେଇଥିଲେ। ଆଜି ଅର୍ଚ୍ଚନା ନାଗ ଓ ଆସନ୍ତାକାଲି ବିଜନେସ୍ ପାର୍ଟନର ଖଗେଶ୍ୱରକୁ ଜେଲ୍ ଭିତରେ ଜେରା କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପ୍ରଶ୍ନ ଉଠୁଛି, ଯେଉଁ ଡିଜିଟାଲ ଏଭିଡେନ୍ସକୁ ରାଜ୍ୟ ଫରେନ୍ସିକ୍ ଟିମ୍ ଠିକଣା ସମୟରେ ଦେଇନଥିଲେ, ଅର୍ଚ୍ଚନାଙ୍କ ରିମାଣ୍ଡ ସରିବା ପରେ ଇଡିକୁ ଦିଆଯାଇଥିଲା, ସେ ପ୍ରସଙ୍ଗରେ ଉଭୟଙ୍କୁ ଜେରା କରିବ ଇଡି। ଇଡି ଡିଜିଟାଲ ଏଭିଡେନ୍ସରୁ ଏମିତି କଣ ତଥ୍ୟ ପାଇଲା, ଯେଉଁଥିପାଇଁ ଅର୍ଚ୍ଚନା ଓ ଖଗେଶ୍ୱରଙ୍କୁ ଜେଲକୁ ଯାଇ ପଚାରିବା ପାଇଁ କୋର୍ଟରୁ ଅନୁମତି ନେବାକୁ ପଡ଼ିଲା? ହନିଟ୍ରାପ୍, ଷଡ଼ଯନ୍ତ୍ର, ବ୍ଲାକମେଲିଂ, ବଡ଼ବଡ଼ିଆ ଲିଙ୍କ ନେଇ ଇଡି ହାତରେ ଲାଗିଛି କି କିଛି ବଡ଼ ପ୍ରମାଣ? ଅନ୍ୟପଟେ ଇଡି କରୁଥିବା ହନିଟ୍ରାପ୍ ତଦନ୍ତକୁ 60 ଦିନ ପୂରିଛି। ତେଣୁ ଇଡି ଜାନୁଆରୀ 9 ତାରିଖ ପୂର୍ବରୁ ହନିଟ୍ରାପ୍ ବ୍ଲାକମେଲିଂ ମାମଲାରେ ଚାର୍ଜସିଟ୍ ଦେଇପାରେ। ଏଥିଲାଗି ଫାଇନାଲ ଜେରା କରିବାକୁ ଇଡି ଯୋଜନା ଚଳାଇଛି।